ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ସାରା ଦୁନିଆରେ ଆମ ଭାରତ ନିଜର ସଂସ୍କୃତି, ଧର୍ମ ଏବଂ ଆସ୍ଥା ପାଇଁ ପ୍ରସିଦ୍ଧ। ଏମିତିରେ ଦେଖିବାକୁ ଗଲେ ଆମ ଭାରତରେ ଅନେକ ଧାର୍ମିକ ସ୍ଥଳ ଅଛି, ପରନ୍ତୁ ଯେବେ କଥା ଭଗବାନ ଶିବଙ୍କର ଆସେ, ସେବେ ଭୋଳାନାଥଙ୍କ ଲୀଳା ଅପରମ୍ପାର ହେଇଥାଏ। ଆମ ଭାରତରେ ଭଗବାନ ଶିବଙ୍କର ଅନେକ ଗୁଡ଼ିଏ ମନ୍ଦିର ଅଛି, ପରନ୍ତୁ ଉତ୍ତରାଖଣ୍ଡରେ ଅବସ୍ଥିତ କେଦାରନାଥ ମନ୍ଦିର ହିନ୍ଦୁମାନଙ୍କର ଶ୍ରେଷ୍ଠ ତୀର୍ଥସ୍ଥଳୀମାନଙ୍କ ମଧ୍ୟରୁ ଗୋଟିଏ। କିନ୍ତୁ 16 ଜୁନ 2013 ମସିହାର ରାତିରେ ଉତ୍ତରାଖଣ୍ଡରେ ବର୍ଷା ସହିତ ଗୋଟିଏ ଏମିତି ଭୟାନକ ବାତ୍ୟା ଆସିଲା, ଯିଏ ସବୁ କିଛି ବର୍ବାଦ କରିଦେଲା। ସେହି ରାତିରେ ହଜାର ହଜାର ଲୋକଙ୍କ ଜୀବନ ଚାଲିଗଲା। ଲଗାତାର ବର୍ଷା ଆଉ ଗ୍ଲେସିୟର ତରଳିବା କାରଣରୁ ଅନେକ ଲୋକଙ୍କ ଘରଦ୍ୱାର ମଧ୍ୟ ଭାସିଗଲା। କିନ୍ତୁ ଏତେ ସବୁ ହେଇଯିବା ପରେ ମଧ୍ୟ ଚମତ୍କାର କୁହନ୍ତୁ ଅବା ସଂଯୋଗ, ସେହିଦିନ ଏହି ପ୍ରବଳ ବନ୍ୟା ମନ୍ଦିରଟିର ଟିକିଏ ବି କ୍ଷତି କରିପାରିନଥିଲା। ଏହି ମନ୍ଦିର ଏବଂ ମନ୍ଦିର ଭିତରେ ଥିବା ଶିବଲିଙ୍ଗ ବିଲକୁଲ ସୁରକ୍ଷିତ ଥିଲା। ପ୍ରକୃତରେ ଏହା କେମିତି ସମ୍ଭବ ହେଲା, ଏହା ଆଜି ବି ଗୋଟେ ରହସ୍ୟ ହେଇଅଛି। ସବୁଠାରୁ ବଡ଼ ରହସ୍ୟ ତ କେଦାରନାଥ ମନ୍ଦିର ପଛରେ ଥିବା ସେହି ବଡ଼ ପଥର। କଣ କେବଳ ଗୋଟିଏ ବିରାଟ ପଥର ଏତେ ବଡ଼ ଭୟଙ୍କର ବନ୍ୟାରୁ ଏହି ମନ୍ଦିରର କ୍ଷତି ହେବାରୁ ବଞ୍ଚାଇ ଦେଇପାରିଲା, ନା ଏହା କୌଣସି ଚମତ୍କାର ଥିଲା? ଆଜି ଏହି ଏପିସୋଡରେ ଜାଣିବେ କେଦାରନାଥ ମନ୍ଦିରର କିଛି ରହସ୍ୟ। ତ ଚାଲନ୍ତୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ।
କେଦାରନାଥ ମନ୍ଦିରର ଉଚ୍ଚତା 85 ଫୁଟ ଏବଂ ଏହାର ଚଉଡ଼ା 187 ଫୁଟ ଅଟେ ଏବଂ ଏହାର କାନ୍ଥ ଗୁଡ଼ିକ 12 ଫୁଟ ମୋଟା ଅଟେ। ହେଲେ ଏହି ମନ୍ଦିରକୁ କିଏ ନିର୍ମାଣ କରିଛି, ଏକଥା ଆଜି ପର୍ଯ୍ୟନ୍ତ ଗୋଟିଏ ରହସ୍ୟ ହୋଇ ରହିଛି। କେହି କୁହନ୍ତି ଯେ ଏହି ମନ୍ଦିରର ନିର୍ମାଣ ପଞ୍ଚୁ ପାଣ୍ଡବ ମିଶି କରିଥିଲେ, ତ ଆଉ କେହି କୁହନ୍ତି ଏହି ମନ୍ଦିରକୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନିଶ୍ଚିତ ପ୍ରମାଣ ମିଳିପାରି ନାହିଁ। ହେଲେ ଚକିତ କରିବା କଥା ଏହା ନୁହେଁ ଯେ ଏହି ମନ୍ଦିରକୁ କିଏ ନିର୍ମାଣ କରିଥିଲା, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରିବା କଥା ତ ଏହା ଯେ ଏହି ମନ୍ଦିରକୁ କିପରି ନିର୍ମାଣ କରାଯାଇଥିଲା। କାହିଁକି ନା ଏହି ମନ୍ଦିରର ଆଖପାଖ ଅଞ୍ଚଳର ଭୌଗୋଳିକ ସ୍ଥିତି ଦେଖିବାକୁ ଗଲେ ଏହାର ତିନି ପଟ ତିନୋଟି ବିଶାଳ ପାହାଡ଼ ଦ୍ୱାରା ଆବଦ୍ଧ ହୋଇ ରହିଛି। ଗୋଟେ ସାଇଡରେ ଅଛି ପାଖାପାଖି 22,000 ଫୁଟ ଉଚ୍ଚତାର କେଦାରନାଥ ପର୍ବତ, ଆଉ ଦ୍ୱିତୀୟ ସାଇଡରେ ଅଛି 21,600 ଫୁଟ ଉଚ୍ଚତାର ଖରଚକୁଣ୍ଡ ଏବଂ ତୃତୀୟ ସାଇଡରେ ଅଛି 22,700 ଫୁଟ ଉଚ୍ଚତାର ଭରତକୁଣ୍ଡ। ତା ସହିତ ଏଠାରେ ପାଞ୍ଚଟି ନଦୀର ସଙ୍ଗମ ସ୍ଥଳ ମଧ୍ୟ ରହିଛି, ଯାହାର ନାମ ହେଲା ମନ୍ଦାକିନୀ, ମଧୁଗଙ୍ଗା, ଚିରଗଙ୍ଗା, ସରସ୍ୱତୀ, ସ୍ୱର୍ଣ୍ଣଗୌରୀ। ଏମାନଙ୍କ ଭିତରୁ ମନ୍ଦାକିନୀ ନଦୀ କେଦାରନାଥ ମନ୍ଦିରର ଖୁବ୍ ନିକଟରେ ବହିଯାଉଛି। ମନ୍ଦାକିନୀ ନଦୀ ଯିଏକି ଗଙ୍ଗା ନଦୀର ଗୋଟିଏ ଶାଖା ଅଟେ। ଆଜି ବି ଏହି ମନ୍ଦିର ପାଖରେ ପହଞ୍ଚିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଏହି ଇଲାକାର ମୌସମ ପ୍ରାୟ ଦିନ ଖରାପ ହୋଇ ରହିଥାଏ। କେବେ ଏଠାରେ ସ୍ନୋଫଲ୍ ହେଇଥାଏ ତ ଆଉ କେବେ ଜୋରଦାର ବର୍ଷା ଯୋଗୁଁ ଏଠାରେ ଭୂସ୍ଖଳନ ଭଳି ଘଟଣା ଅନେକ ଥର ଦେଖାଦେଇଛି। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ତ ନିହାତି ଆସୁଥିବ ଯେ ଆଜିକୁ 1200 ବର୍ଷ ପୂର୍ବେ ଏପରି ଭବ୍ୟ ମନ୍ଦିର କିପରି ବନାଯାଇପାରିଛି? 2013 ମସିହାରେ ଆସିଥିବା ବନ୍ୟାରେ କେଦାରନାଥ ଅଞ୍ଚଳର ଅନେକ ଗାଁ ଗଣ୍ଡା ପାଣିରେ ବୁଡ଼ି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା। ହଜାର ହଜାର ସଂଖ୍ୟକ ଲୋକ ମରିଯାଇଥିଲେ ଆଉ ଶହ ଶହ ଘର ପାଣିରେ ଭାସି ଯାଇଥିଲା। କିନ୍ତୁ ଏତେ ସବୁ ହୋଇଯିବା ପରେ ମଧ୍ୟ ବନ୍ୟା ଏହି ମନ୍ଦିରର ଗୋଟିଏ ପଥରକୁ ବି ଉଖାଡ଼ି ପାରିନଥିଲା। ପରନ୍ତୁ ମନ୍ଦିରର କବାଟରେ କିଛିଟା କ୍ଷତି ଦେଖାଯାଇଥିଲା, ହେଲେ ସେତେ ବି ବେଶୀ ନୁହେଁ। ଯଦି ତାକୁ ସାଧାରଣ ଭାବରେ ଦେଖାଯିବ ତ ସେଠି କିଛି କ୍ଷତି ହୋଇଛି ବୋଲି କେହି କହିପାରିବେ ନାହିଁ। ବରଂ ସେହି ଅଞ୍ଚଳରେ ଘଟିଥିବା ସମସ୍ତ ଘଟଣାର ତୁଳନାରେ ଏହି ମନ୍ଦିରର କ୍ଷତି ବହୁତ କମ୍ ଅଟେ। ଥରେ ଭାବି ଦେଖନ୍ତୁ, ଆଜିଠାରୁ 1200 ବର୍ଷ ପୂର୍ବେ ବନାଯାଇଥିବା ଏହି ମନ୍ଦିର କିପରି ଏତେ ବଡ଼ ବନ୍ୟାରୁ ବଞ୍ଚିଗଲା? ଆଉ ଇଏ ତ ଆଜିକାଲିର କଥା ଅଟେ, ଶହ ଶହ ବର୍ଷ ପୂର୍ବେ ତ ମୌସମ ଏହାଠାରୁ ବି ଅଧିକ ଖରାପ ଥିଲା। ଯେବେ ବୈଜ୍ଞାନିକ ମାନଙ୍କର ଗୋଟିଏ ଟିମ୍ ଏହି ମନ୍ଦିରର ପଥରକୁ ନେଇ ରିସର୍ଚ୍ଚ କଲେ, ତ ସେମାନଙ୍କୁ ଜଣାପଡ଼ିଲା ଯେ 1400 ଶତାବ୍ଦୀରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ, ମାନେ ଦୀର୍ଘ 400 ବର୍ଷ ଧରି ଏହି ମନ୍ଦିର ବରଫ ଭିତରେ ଘୋଡ଼ି ହୋଇ ରହିଥିଲା। ତା ବାଦେ ମଧ୍ୟ ଏହି ମନ୍ଦିର ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସହି ଆସିଛି। କିନ୍ତୁ ଏହି ମନ୍ଦିର ଆଜି ବି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସେଫ୍ଟି ଟେଷ୍ଟିଂରେ ପୁରାପୁରି ଭାବରେ ପାସ୍ କରୁଛି। ମାନେ ଆଜି ବି ଏହି ମନ୍ଦିର 100% ମଜବୁତ ଅଛି। ଏହା ପଛରେ ଅନେକ କାରଣ ରହିଛି, ଆଉ ସବୁଠାରୁ ବଡ଼ କାରଣ ହେଲା ଏହି ମନ୍ଦିରର ରଚନା।
ଦୁନିଆର ଅଧିକାଂଶ ମନ୍ଦିରର ପ୍ରବେଶ ଦ୍ୱାର ପୂର୍ବ କିମ୍ବା ପଶ୍ଚିମ ଦିଗ ପଟେ କରାଯାଇଥାଏ, କିନ୍ତୁ କେଦାରନାଥ ମନ୍ଦିରର ପ୍ରବେଶ ଦ୍ୱାର ଦକ୍ଷିଣ ଦିଗ ପଟେ ତିଆରି କରାଯାଇଛି। ଏବଂ କେଦାରନାଥ ମନ୍ଦିରକୁ ବନାଇଥିବା ଲୋକମାନଙ୍କର ଏହି ନିର୍ଣ୍ଣୟ ଏହି ମନ୍ଦିରକୁ ବଞ୍ଚାଇ ଦେଲା, କାହିଁକି ନା 2013 ମସିହାରେ ଆସିଥିବା ପ୍ରଳୟକାରୀ ବନ୍ୟାରେ ଏଠି ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା। କେଦାରନାଥ ମନ୍ଦିର ପାଖରେ ଗୋଟିଏ ବଡ଼ ପଥର ଆସି ଅଟକି ଯାଇଥିଲା ଏବଂ ଏହି ପଥର ମନ୍ଦିରକୁ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେହି ଚମତ୍କାର କିଛି ଏପରି ହେଇଥିଲା। ବନ୍ୟାର ପାଣିରେ ଅଳିଆ ଆବର୍ଜନା ସହିତ ଗୋଟିଏ ବହୁତ ବଡ଼ ପଥର ଭାସି ଆସିଲା ଏବଂ ମନ୍ଦିର ପାଖରେ ଆସି ଅଟକି ଗଲା, ଯାହାଦ୍ୱାରା ମନ୍ଦିରର କବାଟରେ ଜୋରରେ ବାଡ଼େଇ ହେଉଥିବା ପାଣିର ପ୍ରକୋପ କମିଗଲା ଆଉ ପଛରୁ ଆସୁଥିବା ପାଣି ମନ୍ଦିରର ଦୁଇ ପାର୍ଶ୍ୱ ଦେଇ ଚାଲିଗଲା। ପଥରଟି ଠିକ୍ ଏଠାରେ ଆସି ଅଟକିବା ତ ଚକିତ କରିଦେବା କଥା ଥିଲା, ତାଠାରୁ ଆହୁରି ଚକିତ କରିଦେବା କଥା ଏହା ଥିଲା ଯେ ସେହି ପଥରଟି ଆସି ମନ୍ଦିରରେ ବାଡ଼େଇ ହୋଇନଥିଲା। ପାଣିର ଏତେ ପ୍ରକୋପରେ ମଧ୍ୟ ସେହି ବଡ଼ ପଥରଟି ମନ୍ଦିରଠାରୁ 10-12 ଫୁଟ ଦୂରରେ ଅଟକି ଯାଇଥିଲା ଏବଂ ପଥରଟିର ଆକାର ମଧ୍ୟ ସେତିକି ହିଁ ଥିଲା ଯେତିକି ମନ୍ଦିରର ପଛ ଭାଗର ଆକାର ଥିଲା। ଯଦି ମନ୍ଦିରର ପ୍ରବେଶ ଦ୍ୱାର ଦକ୍ଷିଣ ଦିଗ ପଟେ ହୋଇନଥାନ୍ତା, ତାହେଲେ ଏହି ମନ୍ଦିର ତିଷ୍ଠି ରହିବା ଅସମ୍ଭବ ଥିଲା ଆଉ 2013 ମସିହାରେ ଆସିଥିବା ପ୍ରଳୟରେ ଏହି ମନ୍ଦିର ବର୍ବାଦ ହେଇଯାଇଥାନ୍ତା। ଏହି ଘଟଣାଟି ଘଟିବା ପରେ ଲୋକମାନେ ସେହି ବିଶାଳ ପଥରକୁ ଭୀମଶିଳା ନାମରେ ପୂଜା କରିବାକୁ ଲାଗିଲେ। ଏମିତିରେ କହିବାକୁ ଗଲେ କେଦାରନାଥ ମନ୍ଦିର ଦୀପାବଳି ପରେ ପରେ ବନ୍ଦ କରିଦିଆଯାଏ ଏବଂ ଏହାର ଠିକ୍ 6 ମାସ ପରେ ମନ୍ଦିର ଖୋଲି ଦିଆଯାଏ। ସାଧାରଣ ଲୋକମାନଙ୍କ ପାଇଁ ସକାଳ 6ଟାରୁ ଖୋଲାଯାଏ ଆଉ ଦ୍ୱିପହର 2ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ ରହେ। ପୁଣି 5ଟା ପରେ ଖୋଲି ଭଗବାନଙ୍କୁ ସାଜସଜ୍ଜା କରାଯାଏ ଏବଂ ଆରତି ସରିବା ପରେ ଏହି ମନ୍ଦିରକୁ ବନ୍ଦ କରିଦିଆଯାଏ। ଏହି ମନ୍ଦିରଟି ମଜବୁତ ହେବା ପଛରେ ଆଉ ଗୋଟିଏ କାରଣ ହେଲା ଏହି ମନ୍ଦିର ନିର୍ମାଣରେ ବ୍ୟବହାର କରାଯାଇଥିବା ମୂଲ୍ୟବାନ ପଥର। କୁହାଯାଏ ଏହି ପଥର ଗୁଡ଼ିକୁ ଅନ୍ୟ କେଉଁଠାରୁ ଏହି ଜାଗାକୁ ଅଣାଯାଇଥିଲା, କାହିଁକି ନା ସେହି ମନ୍ଦିର ଆଖପାଖ ଇଲାକାରେ ଏଭଳି ପଥର ଦେଖିବାକୁ ମିଳେ ନାହିଁ। ଏହି ପଥର ଏଥିପାଇଁ ଖାସ୍ ଥିଲା ଯେ ତାପମାନର କେତେ ବି ରୂପ ବଦଳୁ, ଏହି ପଥର ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। କେଦାରନାଥ ମନ୍ଦିର ପ୍ରାୟ 400 ବର୍ଷ ଧରି ବରଫ ଭିତରେ ରହିଥିଲା, ତଥାପି ପଥରମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ଭାବିବାର କଥା ଏହା ଯେ ଏହି ପଥର ଯେଉଁଠି ବି ଥିଲା, ସେହି ସ୍ଥାନରୁ ଏଠାକୁ କିପରି ଅଣାଯାଇଥିବ, ପୁଣି ସେବେ ଯେବେ କି ଯାତାୟାତର କୌଣସି ସୁବିଧା ସୁଯୋଗ ନଥିଲା। ଆମ ଦେଶର ହିନ୍ଦୁ ମନ୍ଦିର ଗୁଡ଼ିକର ରହସ୍ୟକୁ ଯେତେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ତାହା ସେତେ ଜଟିଳ ହୋଇଯାଏ। ବାକି ଆପଣଙ୍କୁ କ'ଣ ଲାଗୁଛି, ସେହି ପଥର ଆପେ ଆପେ ଆସି ସେଠି ରହିଗଲା ନା ଏହା ସ୍ୱୟଂ ଭଗବାନଙ୍କର ଚମତ୍କାର ଥିଲା? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।